ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟ୍ ବିଷୟରେ। ସେୟାର ମାର୍କେଟ୍ କ'ଣ ଏବଂ ଷ୍ଟକ୍ ମାର୍କେଟ୍ କ'ଣ, ଏ ବିଷୟରେ ଆମେ ବେସିକ୍ରୁ ଜାଣିବା, ପୁରା ଜିରୋ ଲେଭେଲ୍ ଫର୍ ବିଗିନର୍ସ। ଯେଉଁମାନେ ବି ସେୟାର ମାର୍କେଟ୍ ବା ଷ୍ଟକ୍ ମାର୍କେଟ୍ ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ସାହାଯ୍ୟ କରିବ। ସେୟାର ମାର୍କେଟ୍ ବା ଷ୍ଟକ୍ ମାର୍କେଟ୍ ଦୁଇଟା ଏକ ସମାନ ଶବ୍ଦ। ସେୟାର କହିଲେ ଫାର୍ଷ୍ଟ ଆମେ କ'ଣ ବୁଝିବା ନା ସେୟାର ସେ ମାର୍କେଟ୍ ମାନେ କ'ଣ? ମାର୍କେଟ୍ ମାନେ ହେଉଛି ଏକ ବଜାର, ଯେଉଁଠାରେ ସମସ୍ତ କମ୍ପାନୀର ସେୟାର ଗୁଡ଼ାକ କିଣାଯାଏ ଆଉ ବିକା ହୁଏ ବା ବାଏ ଆଉ ସେଲ୍ ହୁଏ। ସେୟାର କହିଲେ କ'ଣ ବୁଝିବା ନା କୌଣସି ଗୋଟିଏ କମ୍ପାନୀର ଯଦି କିଛି ସେୟାର ବା ଷ୍ଟକ୍ ଆମେମାନେ କିଣୁଛେ ବା କୌଣସି ବ୍ୟକ୍ତି ବା ଯେକୌଣସି ଲୋକ କିଣୁଛନ୍ତି, ସେ ସେଇ କମ୍ପାନୀର ମାଲିକାନା ବା ଓନରସିପ୍ ଅଟନ୍ତି। ମନେକର ଗୋଟିଏ କମ୍ପାନୀରେ ଲକ୍ଷେ ସେୟାର ଅଛି। ଲକ୍ଷେ ସେୟାରରୁ 50,000 ସେୟାର ସେଇ ନିଜ ଓନରଙ୍କର, ଆଉ 50,000 ଯେଉଁ ସବୁ ଲୋକମାନେ କିଣନ୍ତି, ତାଙ୍କୁ ସେଇ କମ୍ପାନୀର ଛୋଟ ମାଲିକାନା, ଛୋଟ ହିସ୍ସେଦାରୀ ବା ମାଲିକାନା ବୋଲି କୁହାଯାଏ। ସେ ସମସ୍ତ ସେୟାରକୁ ଯେଉଁଠାରେ କିଣା ବିକା ହୁଏ, କିଣାଯାଏ और ବିକା ହୁଏ, ତାକୁ ଆମେ କ'ଣ କୁହାଯାଏ? ସେୟାର ମାର୍କେଟ ବୋଲି କୁହାଯାଏ। ଷ୍ଟକ୍ ମାର୍କେଟ୍, ଷ୍ଟକ୍ ସେୟାର ଜାଣିବା। ସାଧାରଣତଃ ଷ୍ଟକ୍ ମାର୍କେଟ୍ କହିଲେ ଆମେ କ'ଣ ବୁଝିବା? ଷ୍ଟକ୍ ମାର୍କେଟର ସାଧାରଣ ଭାବରେ ଆମେ କହିଲେ ଷ୍ଟକ୍ ମାର୍କେଟର ବୁଝିବା ଯେ ଯେଉଁଠାରେ ମାର୍କେଟ ମାନେ କ'ଣ? ବଜାର। ମାର୍କେଟ ମାନେ ହେଉଛି କ'ଣ ନା ବଜାର। ନା ଯେଉଁ ବଜାରରେ ସେୟାର ବା ଷ୍ଟକ୍ସ କିଣା ବିକା ହୁଏ, ତାହାକୁ ଷ୍ଟକ୍ ମାର୍କେଟ ବୋଲି କୁହାଯାଏ। ମନେକର ଆମେ ଯିବା ଡ୍ରେସ୍ କିଣିବା ପାଇଁ, ତ ଡ୍ରେସ୍ ଆମେ କେଉଁଠୁ ଆଣିବା? ଡ୍ରେସ୍ ମାର୍କେଟରୁ। ସେମିତି ଯେଉଁଠାରେ ସେୟାର କିଣା ବିକା ହୁଏ, ତାକୁ ସେୟାର ମାର୍କେଟ ବୋଲି କୁହାଯାଏ। କୌଣସି ଗୋଟିଏ କମ୍ପାନୀ ନିଜ ସେୟାର କ'ଣ ପାଇଁ ବିକେ? ଗୋଟେ କମ୍ପାନୀ ଯେତେବେଳେ ଗୋଟେ କମ୍ପାନୀର ପଇସା ଆବଶ୍ୟକ ହୁଏ ବା କିଛି କମ୍ପାନୀର କିଛି ଡେଭଲପମେଣ୍ଟ କାମ ହଉ, କିଛି କମ୍ପାନୀକୁ ବଢ଼େଇବା ପାଇଁ କିଛି କାମ ହଉ, ଯେଉଁଠାରେ ସେ କରେ, ସେଥିପାଇଁ ସେ ତାକୁ ପଇସା ଦରକାର ବା ମନି ଦରକାର। ସେ ମନି ପାଇଁ ଆଇଦର ଲୋନ୍ କରିପାରେ। ମାନେ ହେଉଛି ଗୋଟିଏ କମ୍ପାନୀର ଗୋଟିଏ ଛୋଟିଆ ଅଂଶ। ଯଦି ଆପଣ ସେ ସେୟାରକୁ କିଣନ୍ତି, ତାହେଲେ ସେଇ କମ୍ପାନୀର ଆପଣ କ୍ଷୁଦ୍ର ମାଲିକାନା ହିସାବରେ ରହିଥାନ୍ତି। ଆପଣ କମ୍ପାନୀର ନ ଯାଇକି ମଧ୍ୟ କମ୍ପାନୀର ମାଲିକ ହୋଇପାରନ୍ତି। ତେବେ ଏ ସେୟାର ମାର୍କେଟରେ କିପରି ଲାଭବାନ ହେବେ? ଆପଣମାନେ ଇନକମ୍ କରିବା ବା ପଇସା କମାଇବା ପାଇଁ ପ୍ରଥମେ ସେୟାର ମାର୍କେଟକୁ ଭଲ ଭାବରେ ଶିଖିବା ଦରକାର। First learning then earning, ଏ ୱାର୍ଡ଼ଟା ଆପଣମାନେ ଶୁଣିଥିବେ, ଫାଷ୍ଟ ଲର୍ଣ୍ଣିଂ ଦେନ୍ ୟର୍ନିଂ। ଯଦି ଆପଣମାନେ ଭଲ ଭାବରେ ସେୟାର ମାର୍କେଟ ଶିଖିଗଲେ ନା, ତାହେଲେ ଆପଣମାନଙ୍କର ଜିନ୍ଦଗିର ପଇସା ଅଭାବ ନାହିଁ। ତେଣୁ ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ଜିରୋରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଶିଖିବା ପାଇଁ ଆମର ଏଇ ଚ୍ୟାନେଲରେ ଡେଲି ଗୋଟିଏ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ ହେବ ଫର୍ ବିଗିନର୍ସ ପାଇଁ, ଓନ୍ଲି ଫର୍ ବିଗିନର୍ସ। ଯେଉଁମାନେ ସେୟାର ମାର୍କେଟ୍ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନଙ୍କ ପାଇଁ ପ୍ରତିଦିନ ଗୋଟିଏ ଲେଖା ଭିଡ଼ିଓ ଅପଲୋଡ଼ କରାଯିବ। ଆଉ ଭାଇ, ଯେଉଁମାନେ ତ ସେୟାର ମାର୍କେଟ୍ ବିଷୟରେ ଜାଣିଛନ୍ତି, ସେମାନଙ୍କର ଜାଣିବାର କିଛି ଦରକାର ନାହିଁ, କାରଣ ସେମାନେ ବହୁତ ପଇସା ଇନକମ୍ କରୁଥିବେ। ଫାଷ୍ଟ ସେୟାର ମାର୍କେଟରେ ଆମେ କିପରି ଲାଭବାନ ହେବା? ମନେକର ସେୟାର ଗୋଟିଏ କମ୍ପାନୀର ଆମ ପାଖରେ କିଛି ସେୟାର ଅଛି। ଯଦି ସେ ସେୟାରର ଦାମ 30 ଟଙ୍କାରେ ଆପଣମାନେ କିଣିଛନ୍ତି, ସେ ଦାମ ଯଦି ବଢ଼େ, ତାହେଲେ ଆପଣ ଅବଭିୟସଲି କ'ଣ ଲାଭବାନ ହେବେ। ଯଦି ସେଇ ଦାମରୁ ସେୟାର ପ୍ରାଇସ୍ କମ୍ ହୁଏ, ତାହେଲେ ଅବଭିୟସଲି ଆମେ ଲସ୍ ହୁଏ। ତ ଲସ୍ ଆଣ୍ଡ ପ୍ରଫିଟ୍ ଦୁଇଟାକ ସେୟାର ମାର୍କେଟ ହୋଇଥାଏ। ତେଣୁ ପ୍ରଥମେ ଅର୍ଣ୍ଣିଂ କରିବା ପାଇଁ ଫାଷ୍ଟ ଲର୍ଣ୍ଣିଂ କରିବା ପାଇଁ ପଡ଼ିବ। ବିନା ଟେନସନରେ ଆପଣମାନେ ଫାଷ୍ଟ ଲର୍ନ କରନ୍ତୁ, ଭଲ ଭାବରେ ଶିଖନ୍ତୁ, ଦେନ୍ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ, ଟ୍ରେଡ଼ିଂ କରିପାରିବେ। ଆଜି ଆମେ ଜାଣିଲେ ସେୟାର ମାର୍କେଟ୍ କ'ଣ ବା ଷ୍ଟକ୍ ମାର୍କେଟ୍ କ'ଣ, ସେୟାରରେ ପ୍ରଫିଟ୍ କେମିତି ହୁଏ ବା ଷ୍ଟକ୍ ମାର୍କେଟ୍ ପ୍ରଫିଟ୍ କେମିତି ହୁଏ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ସେୟାର ମାର୍କେଟର ଟର୍ମସ୍ ଯେଉଁ ରହିଲା NSE, BSE, Nifty 50, Sensex, Bank Nifty ETC ଇତ୍ୟାଦି। ଏସବୁ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଯଦି ଆପଣମାନେ ସେୟାର ମାର୍କେଟ୍ ବା ଷ୍ଟକ୍ ମାର୍କେଟ୍ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା ଆମେ ନୂଆ ଆଉ ଏକ ଭିଡ଼ିଓରେ।